ରାଜଧାନୀରେ ଖୋଲୁଛି ବେଆଇନ କବାଡ଼ିଆ ଦୋକାନ। ନୀତିଦିନ କଟାଯାଉଛି ଶହ ଶହ ଦାମୀ ଗାଡ଼ି। ନିମିଷକରେ ଖଣ୍ଡ ଖଣ୍ଡ ହେଉଛି ଟନ୍ ଟନ୍ର ଲୁହା। କେଉଁଠୁ ଆସୁଛି, କେଉଁଠିକି ଯାଉଛି, ମିଳୁନି ପତ୍ତା। ପୋଲିସର ସ୍କାନରରେ ବଡ଼ ବଡ଼ କବାଡ଼ିଆ ଗୋଦାମ। ଦେଖନ୍ତୁ ଏହି କବାଡ଼ିଆ ଗୋଦାମକୁ, କିଭଳି ଦୁଇ ଚକିଆ ଗାଡ଼ିଠାରୁ ଦାମୀ ଦାମୀ ଚାରିଚକିଆ ଗାଡ଼ି ଖୋଲା ଆକାଶ ତଳେ ପଡ଼ି ରହିଛି। କେତେକ ଗାଡ଼ିର ସ୍ପେୟାର ପାର୍ଟସ ଅଲଗା କରାଯାଇଥିବା ବେଳେ ଆଉ କେତେକ ଗାଡ଼ି ଖଣ୍ଡ ଖଣ୍ଡ ଅପେକ୍ଷାରେ ରହିଛି। ରାଜଧାନୀରେ ପ୍ରତିଦିନ ଏଭଳି ଶହ ଶହ ଗାଡ଼ି ଲୁହା ଟିଣରେ ପରିଣତ ହେଉଛି। ଅଭିଯୋଗ ହେଉଛି ଯେ ଏଥିମଧ୍ୟରୁ କେତେକ ଅସଲି ଗାଡ଼ି ହୋଇଥିବା ବେଳେ ଆଉ କେତେକ ଚୋରା ଗାଡ଼ି ମଧ୍ୟ ରହିଛି। ହେଲେ ଆଶ୍ଚର୍ଯ୍ୟର କଥା, ଏହିଗୁଡ଼ିକ କେଉଁଠୁ ଆସୁଛି ଆଉ କେଉଁଠିକୁ ଯାଉଛି ତାହାର ସଠିକ୍ ତଥ୍ୟ ମିଳିପାରୁନାହିଁ। ଏଭଳି କିଛି ଅଭିଯୋଗରେ ଗତ ସୋମବାର ଦିନ ଇନଫୋଭ୍ୟାଲି ଥାନା ପୋଲିସ ଜଣେ କବାଡ଼ିଆ ଗୋଦାମ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ରବିବାର ମଧ୍ୟ କିଛି ଲୁଟେରା ଟ୍ରଲରର ସ୍ପେୟାର ପାର୍ଟସ କାଟି ବିକ୍ରି କରୁଥିବା ଜାଣିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଆମର ରିସେଣ୍ଟଲି ଆମର ସବୁ ପ୍ରାୟ କବାଡ଼ିଆ ଦୋକାନ ଯେତିକି ଅଛି ତା ଉପରେ ରେଡ୍ ହେଇଥିଲା। ତମାଣ୍ଡୋରେ ଗୋଟେ କବାଡ଼ିଆ ଲୋକ ଏଇ ଗତ ସପ୍ତାହ ଭିତରେ ଆରେଷ୍ଟ ହେଇ ଫରୱାର୍ଡ ହେଇଛନ୍ତି। ଆଉ ଇନଫୋଭାଲିରେ ଗୋଟେ କବାଡ଼ିଆ ଦୋକାନ ନାଁରେ କେସ୍ ହେଇକରି ଆରେଷ୍ଟ ହେଇଛି। ଗୋଟେ ଆମର ସିଜ୍ କରିଛୁ କବାଡ଼ିଆ ଦୋକାନକୁ। ଆଉ ଆମର ଯୋଉ ପିରିୟଡ଼ିକ୍ ରେଡ୍ ହୁଏ କବାଡ଼ିଆ ଦୋକାନରେ ଆମେ କରୁଛୁ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅତୀତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଗତ ଜୁନ୍ 25 ତାରିଖରେ ଠିକ୍ ସମାନ ଢଙ୍ଗରେ ଚୋରି ସାମଗ୍ରୀ କବାଡ଼ିଆ ଗୋଦାମରେ ବିକ୍ରି ହୋଇଥିଲା। ପୋଲିସ ଅଭିଯୋଗ ପାଇବା ପରେ ଖାରବେଳନଗର ଥାନା ଅନ୍ତର୍ଗତ ମାଳିସାହିରେ ଅଭିଯୁକ୍ତର ଘର ଭାଙ୍ଗିଥିଲା। ତେବେ ପୋଲିସର ଆକ୍ସନ ପରେ ବି ରାଜଧାନୀରେ ଛତୁ ଫୁଟିଲା ଭଳି ବେଆଇନ ଗୋଦାମ ଖୋଲି ଚାଲିଛି। ଡୁମଡୁମାଠାରୁ ଏମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ସରକାରୀ ଜାଗାକୁ ଅକ୍ତିଆର କରି ଖୁଲମଖୁଲା ଚାଲିଛି ବେପାର। ସେହିପରି ମାଳିସାହି, କଟକ ପୁରୀ ବାଇପାସ୍, ଶିଶୁପାଳଗଡ଼ରେ ମଧ୍ୟ ବେଆଇନ କବାଡ଼ିଆ ଗୋଦାମର ସଂଖ୍ୟା କମ୍ ନାହିଁ। ଏଣୁ ଏସବୁ ସ୍ଥାନରେ ପୋଲିସର ସ୍ପେଶାଲ ସର୍ଭେଲାନ୍ସ ସହ ନିୟମିତ ଚଢ଼ାଉ ହେଲେ ଚୋରି କମିପାରନ୍ତା ବୋଲି ସୂଚନା ଦେଇଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱର ଚାରିପଟରେ ତାଙ୍କର ପସରା ମେଲେଇକିରି ବସିଛନ୍ତି, ଏଇଟା ନୂଆ ନୁହେଁ। ଚୋରମାନେ ଜିନିଷ ଚୋରି କରୁଛନ୍ତି ଏବଂ ସେ ଚୋରା ଜିନିଷକୁ କବାଡ଼ିଆମାନଙ୍କୁ ବିକ୍ରି କରୁଛନ୍ତି। ଏଥିପ୍ରତି ଧ୍ୟାନ ଦେବା ଉଚିତ। ସ୍ଥାନୀୟ ଥାନା ମାନଙ୍କର ଏଥିପ୍ରତି ଧ୍ୟାନ ଦେବା ଉଚିତ। ମଝିରେ ମଝିରେ କବାଡ଼ିଆମାନଙ୍କର ଦୋକାନ ଖାନତଲାସ କରିବା ଉଚିତ। ସେମାନଙ୍କୁ ଡାକିକିରି ପଚରା ଉଚରା କରିବା ଉଚିତ।
ରାଜଧାନୀରେ ଦିନକୁ ଦିନ ଦାମୀ ଗାଡ଼ି ଓ ଲୁହା ସାମଗ୍ରୀ ଚୋରି ବଢ଼ିବାରେ ଲାଗିଛି। ଆଉ ଅନ୍ୟପଟେ ବେଆଇନ ଭାବେ କବାଡ଼ିଆ ଗୋଦାମ ଖୋଲିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ତେଣୁ ପୋଲିସ କବାଡ଼ିଆଖାନାରେ ନିୟମିତ ଚଢ଼ାଉ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।